ସତ୍ୟ ଉପାସନା, ଶିକ୍ଷା ଏବଂ ନମ୍ରତା। ଏକ ଛୋଟ ଗାଁ ଥିଲା, ଯେଉଁଠାରେ ଆର୍ୟନ ନାମକ ଏକ ପୁଅ ରହୁଥିଲା। ସେ ପାଠପଢ଼ାରେ ବିଶେଷ ଭଲ ନଥିଲା, କିନ୍ତୁ ସେ ଚିତ୍ରକଳା କରିବାକୁ ଭଲ ପାଉଥିଲା। ସେହିଦିନ ବସନ୍ତ ପଞ୍ଚମୀ ଥିଲା ଏବଂ ସମଗ୍ର ଗାଁ ସରସ୍ୱତୀ ପୂଜା ପାଳନ କରୁଥିଲା। ଗାଁର ଧନୀ ଜମିଦାରଙ୍କ ପୁଅ ରୋହନ ଏକ ବିରାଟ ମଣ୍ଡପ ସ୍ଥାପନ କରିଥିଲେ। ସେଠାରେ ଦେବୀ ସରସ୍ୱତୀଙ୍କ ଏକ ବିଶାଳ ମୂର୍ତ୍ତି, ମହଙ୍ଗା ଫଳ ଏବଂ ବ୍ୟାପକ ସାଜସଜ୍ଜା ଥିଲା। ରୋହନ ତାଙ୍କ ବିଳାସପୂର୍ଣ୍ଣ ଜିନିଷ ଉପରେ ବହୁତ ଗର୍ବିତ ଥିଲା। ସେ ସମସ୍ତଙ୍କୁ କହୁଥିଲେ, "ଦେଖ, ଦେବୀ ସରସ୍ୱତୀ ମୋ ଉପରେ ସବୁଠାରୁ ଅଧିକ ଖୁସି ହେବେ, କାରଣ ମୋର ପୂଜା ସବୁଠାରୁ ମହାନ।" ଅନ୍ୟପକ୍ଷରେ, ଆର୍ୟନ ପାଖରେ ସାଜସଜ୍ଜା ପାଇଁ ଟଙ୍କା ନଥିଲା। ସେ ମାଟିରୁ ଦେବୀ ସରସ୍ୱତୀଙ୍କ ଏକ ଛୋଟ ମୂର୍ତ୍ତି ତିଆରି କରି ତାଙ୍କ ଘର ଅଗଣାରେ ରଖିଲେ। ସେ ବନ୍ୟ ଫୁଲ ତୋଳି ତାଙ୍କ ପାଦରେ ଅର୍ପଣ କଲେ ଏବଂ ତାଙ୍କର ପୁରୁଣା, ଚିରା ପୁସ୍ତକଗୁଡ଼ିକୁ ସଫା କରି ତାଙ୍କ ସମ୍ମୁଖରେ ରଖିଲେ। ଙ୍କ ଆଖିରେ ଲୁହ ଝରିଗଲା। ସେ ପ୍ରାର୍ଥନା କଲେ, "ହେ ମା, ମୋର ମହଙ୍ଗା ସୁଖ ନାହିଁ, କେବଳ ଏହି କଲମ ଏବଂ ପୁସ୍ତକ। ଦୟାକରି ମୋତେ ଆଶୀର୍ବାଦ କରନ୍ତୁ, ଯାହା ଦ୍ୱାରା ମୁଁ ମୋର କଳା ସହିତ କାହାକୁ ଉପଯୋଗୀ କରିପାରିବି।" ସେହି ସମୟରେ ଗାଁର ଜଣେ ବୃଦ୍ଧ ବ୍ୟକ୍ତି, ଯିଏ ଅନ୍ଧ ଥିଲେ, ସେହି ବାଟ ଦେଇ ଯାଉଥିଲେ। ସେ ଝୁଣ୍ଟି ପଡ଼ିଗଲେ ଏବଂ ପଡ଼ିଗଲେ। ରୋହନ ଏବଂ ତାଙ୍କ ବନ୍ଧୁମାନେ ପାଣ୍ଡାଲରେ ନାଚ ଏବଂ ଗୀତ ଗାଇବାରେ ବ୍ୟସ୍ତ ଥିଲେ ଏବଂ ସେମାନେ କିଛି ଜାଣିପାରିଲେ ନାହିଁ। କିନ୍ତୁ ଆର୍ୟନ ତୁରନ୍ତ ତାଙ୍କ ପ୍ରାର୍ଥନା ଛାଡ଼ି ଦୌଡ଼ିଲେ। ସେ ବାବାଙ୍କୁ ଉଠାଇଲେ, ତାଙ୍କ କ୍ଷତ ସଫା କଲେ ଏବଂ ତାଙ୍କୁ ଘରକୁ ନେଇଗଲେ। କଥା କୁହାଯାଏ ଯେ ସେହି ରାତିରେ ଦେବୀ ସରସ୍ୱତୀଙ୍କ ସ୍ୱପ୍ନରେ ଆବିର୍ଭାବ ହୋଇଥିଲେ। ସେ ହସି କହିଲେ, "ପୁଅ, ମୁଁ ପ୍ରଦର୍ଶନରେ ନୁହେଁ, ବରଂ ସେବା ଏବଂ ଶିକ୍ଷା ପ୍ରତି ପ୍ରକୃତ ଆଗ୍ରହରେ ବାସ କରେ। ତୁମର ଜ୍ଞାନ ପ୍ରତି ତୁମର ନମ୍ରତା ଏବଂ ସମ୍ମାନ ମୋତେ ଖୁସି କରିଛି।" ପରଦିନଠାରୁ ଙ୍କ କଳା ମନ୍ତ୍ରମୁଗ୍ଧ ହେବା ପରି ମନେ ହେଉଥିଲା। ସେ ଗାଁର ପ୍ରମୁଖ ଚିତ୍ରକର ହୋଇଗଲେ ଏବଂ ତାଙ୍କର ସଫଳତା ପରେ ମଧ୍ୟ ସେ କେବେବି ତାଙ୍କର ନମ୍ରତା ହରାଇ ନଥିଲେ। ପାଠ: ଦେବୀ ସରସ୍ୱତୀ କେବଳ ପୁସ୍ତକ ଦ୍ୱାରା ନୁହେଁ, ବରଂ ଭଲ ଆଚରଣ, ସେବା ଏବଂ ଶିଖିବାର ପ୍ରକୃତ ଇଚ୍ଛା ଦ୍ୱାରା ମଧ୍ୟ ପ୍ରସନ୍ନ ହୁଅନ୍ତି।